ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ମୋଦିଙ୍କ ରୋଡ୍ ଶୋକୁ ଟାର୍ଗେଟ ପାଇଁ ମାଓବାଦୀଙ୍କର ଯୋଜନା ସାମ୍ନାକୁ ଆସିଛି। ରାଜୀବ ଗାନ୍ଧୀଙ୍କୁ ହତ୍ୟା ଘଟଣାର ପୁନରାବୃତ୍ତି ସମ୍ଭାବନା। ହତ୍ୟା ଷଡ଼ଯନ୍ତ୍ର ନେଇ ଖୁଲାସା କରିଛି ପୁନେ ପୁଲିସ। ଶ୍ରୀମନ୍ଦିରରେ ପରିଚାଳନାଗତ ତ୍ରୁଟି ନେଇ ସୁପ୍ରିମକୋର୍ଟରେ ମାମଲା। ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 30 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ବିଶେଷଜ୍ଞ କମିଟି ଗଠନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୁରୀ ଜିଲ୍ଲା ଜଜ୍ଙ୍କ ଅଧୀନରେ ଆଉ ଏକ କମିଟି ଗଠନ ହେବ। ଭକ୍ତଙ୍କର ଅସୁବିଧା ଓ ସମସ୍ୟାର ସମାଧାନ ନେଇ ଜିଲ୍ଲା ଜଜ୍ ଦେବେ ରିପୋର୍ଟ। ମନ୍ଦିରରେ ଲାଗିଥିବା ସିସିଟିଭିର ସ୍ଥିତି ନେଇ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଭକ୍ତଙ୍କଠାରୁ ଆଦାୟ ଅର୍ଥ ମନ୍ଦିରର ଉନ୍ନତିରେ ଲାଗୁଛି କି ନାହିଁ ତାହା ଜଣାଇବାକୁ କୁହାଯାଇଛି। ମାମଲାରେ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତି ଦିଆଯାଇଛି। ଜୁଲାଇ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏନେଇ ବ୍ୟାପକ ଜନଜାଗରଣ କାର୍ଯ୍ୟକ୍ରମର ଘୋଷଣା କରିଛି ଦଳ। ଆସନ୍ତା 11 ତାରିଖରେ ସବୁ ଜିଲ୍ଲା ଓ ସବ୍ ଡିଭିଜନ କେନ୍ଦ୍ରରେ ବିକ୍ଷୋଭ କରାଯିବ। 12 ତାରିଖରୁ ସପ୍ତାହବ୍ୟାପୀ ରାଜ୍ୟର ସବୁ ଥାନା ସମ୍ମୁଖରେ ବିକ୍ଷୋଭ ଏତଲା ଦିଆଯିବ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ବିଜେପି। ଏଥିସହ ରାଜ୍ୟବ୍ୟାପୀ ଜଗନ୍ନାଥ ମନ୍ଦିରଗୁଡ଼ିକରେ ହେବ ସମୂହ ଦୀପଦାନ ବୋଲି ବିଜେପି କହିଛି। ଏସ୍ବିଆଇ ଲକରରେ ରହିବ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ଅଳଙ୍କାର। ମନ୍ଦିର ଟ୍ରେଜେରୀ ନୁହେଁ, ଏସ୍ବିଆଇ ଲକରରେ ଅଳଙ୍କାରକୁ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। 1983ରୁ 1993 ପର୍ଯ୍ୟନ୍ତ ସୁନା ଓ ରୂପା ଅଳଙ୍କାର ଏସ୍ବିଆଇ ଲକରରେ ରହୁଥିଲା। କିନ୍ତୁ ତାପରଠୁ ସୁନା ଓ ରୂପା ଅଳଙ୍କାରକୁ ଶ୍ରୀମନ୍ଦିର ପ୍ରଶାସନ ଲକରରେ ନ ରଖି ଶ୍ରୀମନ୍ଦିର ଟ୍ରେଜେରୀରେ ରଖୁଥିଲା। ରତ୍ନଭଣ୍ଡାର ହୁଣ୍ଡିକୁ ନେଇ ହଟଚମଟ ସୃଷ୍ଟି ହେବା ପରେ ଗଚ୍ଛିତ ଥିବା ଅଳଙ୍କାରକୁ ବ୍ୟାଙ୍କ ଲକରରେ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଟ୍ରେଜେରୀରେ ନ ରଖି ଏସ୍ବିଆଇ ଲକରରେ ଅଳଙ୍କାରକୁ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ନିଜାର ଅଧିକାରୀ ଏସ୍ବିଆଇ ଯାଇ ଅନୁଧ୍ୟାନ କରିଛନ୍ତି। ନକ୍ସଲ ମୁକାବିଲା, ଅପରାଧ ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ନେଇ ଭୁବନେଶ୍ୱରରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ନକ୍ସଲ ପ୍ରଭାବିତ 7ଟି ରାଜ୍ୟର ପୁଲିସ ମହାନିର୍ଦ୍ଦେଶକ ଯୋଗ ଦେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ଗୋଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ରାଜ୍ୟ ପୁଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସହ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗର ପୁଲିସ ଡିଜି ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଛି। ସବୁଠୁ ବଡ଼ କଥା ହେଉଛି, ବୈଠକରେ ତାମିଲନାଡୁର ଅବସରପ୍ରାପ୍ତ ଆଇପିଏସ୍ କେ ବିଜୟ କୁମାର ସାମିଲ ହୋଇଛନ୍ତି। ତାମିଲନାଡୁର ଅବସରପ୍ରାପ୍ତ ଆଇପିଏସ୍ କେ ବିଜୟ କୁମାର ବର୍ତ୍ତମାନ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ପରାମର୍ଶଦାତା ଭାବରେ କାର୍ଯ୍ୟରତ ଅଛନ୍ତି। ବିଜୟ କୁମାର ସିଆର୍ପିଏଫ୍ ଡିଜି ଥିବାବେଳେ ଆନ୍ଧ୍ରରେ ନକ୍ସଲ ଦମନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରାଉରକେଲା ଇସ୍ପାତ କାରଖାନାରେ ଦୁର୍ନୀତି ଅଭିଯୋଗ। ଜଣେ ଡିଜିଏମ୍ଙ୍କ ବାସଭବନ ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ସିବିଆଇ। ରାଉରକେଲା ସହରର ସେକ୍ଟର 17, 18 ଓ କୋଇଲନଗର କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଟେଣ୍ଡରରେ ଅନିୟମିତତା ଅଭିଯୋଗରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। କୋରାପୁଟ ତେଲେଙ୍ଗିରିରେ ପଥର ତଳେ ଚାପି ହୋଇ ରହିଥିବା ଶ୍ରମିକଙ୍କର ଉଦ୍ଧାର ପାଇଁ ଆଜି ପୁଣି ବ୍ଲାଷ୍ଟିଂ କରାଯାଇଛି। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ 9 ଦିନ ହେଲା ପଥର ତଳେ ଚାପି ହୋଇ ରହିଛନ୍ତି ଦୁଇ ଶ୍ରମିକ। ଗତକାଲି ମଧ୍ୟ ପରୀକ୍ଷାମୂଳକ ଭାବରେ ଏଠାରେ ପଥର ବ୍ଲାଷ୍ଟିଂ କରାଯାଇଥିଲା। ବ୍ଲାଷ୍ଟିଂ ପରେ ବଡ଼ ବଡ଼ ପଥରକୁ ସେଠାରୁ ହଟାଯାଉଛି। ନବୀନଙ୍କୁ ଭେଟିଲେ ବୌଦ୍ଧ ଏନ୍ଏସିର ସଦସ୍ୟ। ବୌଦ୍ଧ ମର୍ଜାକୁଦ ଦ୍ୱୀପାଞ୍ଚଳର ସେତୁ ପାଇଁ ଅନୁମୋଦନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏନ୍ଏସିର ସଦସ୍ୟମାନେ ଭେଟିଛନ୍ତି। ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଏନ୍ଏସିର ସଦସ୍ୟମାନେ। ପୋଲ ନିର୍ମାଣ ପାଇଁ 39 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ବିଚ୍ଛିନ୍ନାଞ୍ଚଳରେ ଏହି ପୋଲ ହେଲେ 8000 ଲୋକ ଉପକୃତ ହୋଇପାରିବେ। ତୃତୀୟ ବହିର୍ବ୍ୟାପାର ତଟ ସୁରକ୍ଷା ଓ ସହଯୋଗ ସମ୍ମିଳନୀ ଭୁବନେଶ୍ୱର ମେଫେୟାରରେ ଅନୁଷ୍ଠିତ ହେଉଛି। ପ୍ରଥମ ଥର ପାଇଁ ଏହା ଓଡ଼ିଶାରେ ଆୟୋଜିତ ହେଉଛି। ଏଥିରେ ବିଭିନ୍ନ ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି। ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତୁରୁମୁଙ୍ଗା ନିକଟ ଚେମଣା ସଂରକ୍ଷିତ ଜଙ୍ଗଲରେ ହାତୀ ପଲ। ଗତ କିଛି ମାସ ହେବ ଚମ୍ପୁଆ ରେଞ୍ଜର ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରି ଚେମଣା ଜଙ୍ଗଲରେ ପହଞ୍ଚିଛନ୍ତି 23ଟି ହାତୀ। ଜଙ୍ଗଲ ନିକଟରେ ଥିବା ସରସାପସି ଗାଁ ଓ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏଥିପାଇଁ 30 ଜଣ ବନ ବିଭାଗର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ଗାଁରେ ନଳକୂଅ ନାହିଁ, ପାନୀୟ ଜଳ ପାଇଁ ଗାଁ ଲୋକେ ଭୋଗୁଛନ୍ତି ଅନେକ ସମସ୍ୟା। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ବୌଦ୍ଧ ଜିଲ୍ଲା ଜନାପଙ୍କର ରଣାସାହିର ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଗାଁ ଲୋକେ। ରାସ୍ତା ଉପରେ ଗରା ବାଲ୍ଟି ଧରି ବସି ରହିଥିଲେ ଗାଁ ଲୋକେ। ଗାଁରେ ଏକ ନୂଆ ନଳକୂଅ ବସାଇବା ପାଇଁ ସେମାନେ ଦାବି କରୁଛନ୍ତି। ସେପଟେ ଜାତୀୟ ରାଜପଥ ଅବରୋଧ ଫଳରେ ଉଭୟ ପଟରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ନୟାଗଡ଼ ଫତେଗଡ଼ ଥାନା କାଳିଆପାଲି ଗାଁରେ 3 ଲୁଟେରାଙ୍କୁ ନିସ୍ତୁକ ମାଡ଼। ଭାରତ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍ ଉଦ୍ୟମ ବେଳେ 3 ଲୁଟେରାଙ୍କୁ କାବୁ କରିଥିଲେ ଲୋକେ। ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ଲୋକେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି 3 ଲୁଟେରାଙ୍କୁ ଉଦ୍ଧାର କରିଛି। ଲୁଟେରାଙ୍କଠାରୁ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତ ନୟାଗଡ଼ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ଅନ୍ନପୂର୍ଣ୍ଣା ଫାଇନାନ୍ସ କର୍ମଚାରୀ ଋଣ ଟଙ୍କା ଆଦାୟ କରି ଫେରୁଥିବା ବେଳେ କାଳିଆପାଲି ଗାଁ ନିକଟରେ ବନ୍ଧୁକ ଦେଖାଇ ଅଟକାଇଥିଲେ ଲୁଟେରା। ଫାଇନାନ୍ସ କର୍ମଚାରୀଙ୍କଠାରୁ ଟଙ୍କା ନେଇ ପଳାଉଥିବା ବେଳେ 3 ଲୁଟେରାଙ୍କୁ ଗାଁ ଲୋକେ କାବୁ କରି ନିସ୍ତୁକ ମାଡ଼ ଦେଇଛନ୍ତି। କଳାହାଣ୍ଡି କେସିଙ୍ଗା ଥାନା ଚାଞ୍ଚିଆର ଛକ ନିକଟରେ ଏକ ଘରୋଇ ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଆଜି ଭୋର ସମୟରେ ଚାଞ୍ଚିଆର ଗାଁର ରେଙ୍ଗଟା ହରିଜନ ନାମକ ଜଣେ ବ୍ୟକ୍ତି ଶୌଚ ପାଇଁ ଯାଇଥିବା ବେଳେ ତାଙ୍କ ଉପରେ ବସ୍ ଚଢ଼ି ଯାଇଥିଲା। ଦୁର୍ଘଟଣା ଘଟାଇଥିବା ଚକାଡୋଳା ନାମକ ବସ୍ଟି ଭୁବନେଶ୍ୱରରୁ ମୁଖିଗୁଡ଼ା ଯାଉଥିଲା। ଉତ୍କେଲା ଫାଣ୍ଡି ଓ କେସିଙ୍ଗା ଥାନା ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ତେବେ ରାସ୍ତାରୋକ ଯୋଗୁଁ 26 ନମ୍ବର ଜାତୀୟ ରାଜପଥରେ ଯାଆସ ବାଧାପ୍ରାପ୍ତ ହୋଇଥିଲା। ଭୂମିହୀନଙ୍କୁ ଘରଡିହ ପଟ୍ଟା ଓ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବିରେ ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଆଜି ସକାଳ 6ଟାରେ ଜିଲ୍ଲା କଂଗ୍ରେସ ସଭାପତି ସୋମ ହେମ୍ବ୍ରମ ଓ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସିଦ୍ଧେଶ୍ୱର ଗୁରୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ କୋର୍ଟ କଚେରୀକୁ ମଧ୍ୟ ବନ୍ଦ କରିବା ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ପିକେଟିଂ କରି ବନ୍ଦ କରିଥିଲେ। ଆନ୍ଦୋଳନର 2 ଘଣ୍ଟା ପରେ ପୋଲିସ କିଛି କଂଗ୍ରେସ କର୍ମୀଙ୍କୁ ଗିରଫ କରି ନେଇଥିଲା। ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଗୋପାଳପୁର ବନ୍ଦର ପରିସରରେ ପୁଣି ଶ୍ରମିକ ଅଶାନ୍ତି। ଗୁରୁବାରଠାରୁ ସମାନ କାମକୁ ସମାନ ପାରିଶ୍ରମିକ ଦାବିରେ ଠିକା ସଂସ୍ଥା ଆଫକନ୍ର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶ୍ରମିକମାନେ। ବନ୍ଦରରେ କାର୍ଯ୍ୟରତ ଶ୍ରମିକଙ୍କ ବିଭିନ୍ନ ଦାବିକୁ ନେଇ 8ଟି ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ ପାଇଁ ସଜବାଜ କରାଯାଉଥିବା ଜଣାପଡ଼ିଛି। ଗୁରୁବାର 8ଟି ଶ୍ରମିକ ସଂଗଠନକୁ ନେଇ ଗଠିତ ଶ୍ରମିକ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରାଯାଇ ଦାବି ପୂରଣ ନେଇ 18 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିବା ମହାସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ମହାସଂଘ ଚେତାବନୀ ଦେଇଛି। ଶ୍ରମିକଙ୍କ ଆନ୍ଦୋଳନ ପାଇଁ ମହାସଂଘର ସଜବାଜ ଯୋଗୁଁ ଗୋପାଳପୁର ବନ୍ଦରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ଆଶଙ୍କା କରାଯାଉଛି। ବନ୍ଦରର ସମ୍ପ୍ରସାରଣ କାର୍ଯ୍ୟରେ ବାଧା ଉପୁଜିବା ମଧ୍ୟ ଆଶଙ୍କା ରହିଛି। କଟକ ଜିଲ୍ଲା ନୂଆପଡ଼ା ବାଲିଘାଟରୁ ବେଆଇନ ବାଲି ଉଠାଣ ଘଟଣା ଯାଞ୍ଚ କରିଛନ୍ତି ରାଜସ୍ୱ ବିଭାଗ, ଜଳସେଚନ ବିଭାଗ ଓ ପରିବେଶ ବିଭାଗର ଅଧିକାରୀ। ଘଟଣାସ୍ଥଳ ବୁଲି ଲିଜ୍ ଅଞ୍ଚଳର ମ୍ୟାପ୍ ଅନୁଧ୍ୟାନ କରିବା ସହ କେତେ ପରିମାଣର ବେଆଇନ ବାଲି ଉଠାଯାଇଛି ତାର ଅନୁଧ୍ୟାନ ମଧ୍ୟ କରିଛନ୍ତି। 8 ଦିନ ତଳେ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ଏହାପରେ କଟକ ସଦର ତହସିଲଦାର 2ଟି ଡ୍ରୋଜର ମେସିନ୍ ଓ 6ଟି ଗାଡ଼ିକୁ ଜବତ କରିଥିଲେ। ସମଗ୍ର ଘଟଣାର ତଦନ୍ତ ପରେ ସମ୍ପୃକ୍ତ ବାଲିଘାଟ ମାଲିକଙ୍କଠାରୁ ଆବଶ୍ୟକ ପରିମାଣର ଜରିମାନା ଅର୍ଥ ଆଦାୟ କରାଯିବ ବୋଲି ବିଭାଗୀୟ ଅଧିକାରୀମାନେ କହିଛନ୍ତି। କଟକ ପାରାଦୀପ ରେଳ ରାସ୍ତାର ଫତେପୁରଠାରେ ସ୍ଥାନୀୟ 7ଟି ପଞ୍ଚାୟତ ବାସିନ୍ଦାଙ୍କ ରେଳରୋକ। ଜଗୁଆଳିଯୁକ୍ତ ରେଳ ଫାଟକ ପାଇଁ ଦାବି କରି ଫତେପୁର ସମନ୍ୱୟ କ୍ରିୟାନୁଷ୍ଠାନ କମିଟି ଶୁକ୍ରବାର ସକାଳୁ ପାରାଦୀପରୁ ଆସୁଥିବା ପାସେଞ୍ଜର ଓ ମାଲବାହୀ ଟ୍ରେନ୍କୁ କିଛି ଘଣ୍ଟା ପାଇଁ ଅଟକାଇ ଦେଇଥିଲେ। କୁଜଙ୍ଗ ପାରାଦୀପ ଯିବା ଆସିବା ପାଇଁ ଫତେପୁର ରେଳ ରାସ୍ତା ଉପରେ ନିର୍ଭର କରନ୍ତି ସ୍ଥାନୀୟ ବାସିନ୍ଦା। ତେବେ ମାନବବିହୀନ ଲେବୁଲ କ୍ରସିଂ ଥିବାରୁ ସ୍ଥାନୀୟ ବାସିନ୍ଦା ବିପଦସଂକୁଳ ଅବସ୍ଥାରେ ଯାଆସ କରିବାକୁ ବାଧ୍ୟ ହେଉଛନ୍ତି। ରେଳବାଇ ତରଫରୁ ଏଠାରେ ଏକ ସୁଡ଼ଙ୍ଗ ରାସ୍ତା ନିର୍ମାଣ କରାଯାଇଛି। ହେଲେ ବର୍ଷା ଦିନେ ଏହା ବୁଡ଼ିଯିବା ଆଶଙ୍କା କରି ସ୍ଥାନୀୟ ବାସିନ୍ଦା ଜଗୁଆଳିଯୁକ୍ତ ଲେବୁଲ କ୍ରସିଂ ନିର୍ମାଣ ପାଇଁ ଦାବି ଦୋହରାଇଛନ୍ତି। ରେଳବାଇ ଅଧିକାରୀ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିବା ପରେ ରେଳରୋକ ପ୍ରତ୍ୟାହାର ହୋଇଥିଲା।
ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ତାଲପାଲି ଗାଁରେ ଭାବନୀୟ ଘଟଣା। ବୃଦ୍ଧା ଶାଶୁଙ୍କୁ ଗାଁ ଦାଣ୍ଡରେ ଘୋଷାରି ଘୋଷାରି ନେଉଛନ୍ତି ତାଙ୍କ ବୋହୂ। ନିର୍ଯାତନା ଦେଉଥିବା ମହିଳାଙ୍କର ସ୍ୱାମୀ ହେଉଛନ୍ତି ପଦ୍ମପୁର ତହସିଲ ଅଫିସର ସୁପରଭାଇଜର। କେଉଁ କାରଣରୁ ଶାଶୁଙ୍କୁ ଏଭଳି ନିର୍ଯାତନା ଦେଉଛନ୍ତି ବୋହୂ ତାହା ଜଣାପଡ଼ିନାହିଁ। ଶାଶୁଙ୍କୁ ବୋହୂର ଏପରି ନିର୍ଯାତନା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସବୁ ମହଲରେ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ପୋଲିସ ଓ ପ୍ରଶାସନ ଘଟଣାର ତଦନ୍ତ କରି ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ରାଜଧାନୀରେ ଡେଙ୍ଗୁ ଆତଙ୍କ। ଡେଙ୍ଗୁରେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। କିଛି ଦିନ ହେଲା ସେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସରକାରୀ ତଥ୍ୟ ଅନୁଯାୟୀ ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା 8 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବେସରକାରୀ ଭାବରେ ସାଲିଆ ସାହିରେ 4 ଓ ବିଡିଏ କଲୋନୀରେ 6 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। କ୍ୟାପିଟାଲ ହସ୍ପିଟାଲରେ 2 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ବର୍ଷା ଆସୁଥିବାରୁ ଆଗକୁ ଡେଙ୍ଗୁ ବ୍ୟାପିବାର ଆଶଙ୍କା ବଢ଼ିଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଅଭିମୁଖେ ଅଗ୍ରସର ହେବ। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲା ପାଇଁ ପ୍ରବଳ ବର୍ଷା ଆଶଙ୍କା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବା ଆଶଙ୍କା କରାଯାଉଛି। ଓଡ଼ିଶା ପ୍ରତି ସେପରି ବିପଦ ନଥିଲେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 9 ଓ 10 ତାରିଖରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 9ରୁ 11 ତାରିଖ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ ଅଧିକାରୀ। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ। 9 ଓ 10 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 12 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ବୋଲି କୁହାଯାଇଛି। ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମଚାରୀ। ବିଭିନ୍ନ ଦାବି ନେଇ ଜୁଲାଇ ମାସରେ ହେବ ଦେଶବ୍ୟାପୀ ଆନ୍ଦୋଳନ। ଏନେଇ ଚେତାବନୀ ଦେଇଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ସଂଘ। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ସାମାଜିକ ସୁରକ୍ଷା ମାଧ୍ୟମରେ ଇପିଏଫ୍, ଇଏସ୍ଆଇ ଏବଂ ପେନ୍ସନ୍ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ରାୟଗଡ଼ାରେ ଗଡ଼ିଲା ପରୀ ଏକ୍ସପ୍ରେସ୍। ନାବାଳିକା ଯୌନ ନିର୍ଯାତନା ରୋକିବା ନେଇ ପରୀ ଏକ୍ସପ୍ରେସ୍ ଜରିଆରେ କରାଯାଉଛି ସଚେତନତା କାର୍ଯ୍ୟକ୍ରମ। ବିଷମକଟକରେ ପରୀ ଏକ୍ସପ୍ରେସ୍ ପହଞ୍ଚିବା ପରେ ପୋଲିସ ଏହାକୁ ସ୍ୱାଗତ କରିଛି। ଏ ଅବସରରେ ବିଷମକଟକ ନୂଆ ବସ୍ଷ୍ଟାଣ୍ଡରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ବୈଠକ। ଛାତ୍ରଛାତ୍ରୀମାନେ ନାବାଳିକା ନିର୍ଯାତନା ରୋକିବା ନେଇ ନାଟକ ପରିବେଷଣ କରିଛନ୍ତି। ଦୁର୍ଘଟଣାରେ ବୃଦ୍ଧଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ମାର୍କୋଣା ଛକରେ ଦୁର୍ଘଟଣା ପରେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଦାବି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ମୃତକ ହେଲେ ବଜାର ସାହିର ଗଜେନ୍ଦ୍ର ବିଶ୍ୱାଳ। ରାସ୍ତା ପାର ହେବା ବେଳେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ବରଗଡ଼ ଜିଲ୍ଲା ବାଭନା ବ୍ଲକରେ ସିଆରସିସି ଭାବରେ କାର୍ଯ୍ୟରତ ଶିକ୍ଷକ ସାଧୁଚରଣ ପ୍ରଧାନଙ୍କ ହତ୍ୟାକାରୀ ନାଗେନ ଦାସଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କରାଯାଇଛି। ହତ୍ୟାକାଣ୍ଡର ବିଚାର ବିଭାଗ ତଦନ୍ତ କରି ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଅମ୍ବାଭନା ବ୍ଲକ ଶିକ୍ଷକ ସଂଘ ଓ ସଚେତନ ନାଗରିକ ସଂଘ ଦାବି କରିଛି। ଉଭୟ ସଂଘ ପକ୍ଷରୁ ମିଳିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଅମ୍ବାଭନା ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଶିକ୍ଷକ ଓ ସଚେତନ ନାଗରିକ ସଂଘ ଚେତାବନୀ ଦେଇଛି। ଏକ ବିଶାଳ ଶୋଭାଯାତ୍ରା ବାହାରି ଭୁକ୍ତାସ୍ଥିତ ବିଡିଓ ଅଫିସରେ ପହଞ୍ଚିଥିଲା। ଶିକ୍ଷକ ସାଧୁଚରଣ ପ୍ରଧାନ ଅମ୍ବାଭନା ବ୍ଲକ ଖଇରିପାଲି ଗାଁରେ ଭଡ଼ାରେ ରହୁଥିଲେ। ଗତ 1 ତାରିଖରେ ବିଳମ୍ବିତ ରାତିରେ ଅଭିଯୁକ୍ତ ନାଗେଶ ଦାସ ସାଧୁଚରଣଙ୍କ ଘରେ ପଶି ତାଙ୍କୁ ହତ୍ୟା କରିଥିଲା। ଏଥିସହ ଶିକ୍ଷକଙ୍କ ଝିଅକୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ପରେ ଝିଅକୁ ମରଣାନ୍ତକ ଆକ୍ରମଣ କରିଥିଲା। ଝିଅଟି ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛି। 12 ଦଫା ଦାବିରେ ଚାଷୀ ଏକତା ମଞ୍ଚ ପକ୍ଷରୁ ରେମୁଣା ବ୍ଲକ ଘେରାଉ। ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ, ବାସହୀନଙ୍କୁ ଘର, ବେରୋଜଗାରଙ୍କୁ ରୋଜଗାର ଦାବିରେ ଚାଷୀ ଏକତା ମଞ୍ଚର ଜିଲ୍ଲା ଶାଖା ତରଫରୁ ଆନ୍ଦୋଳନ କରାଯାଇଛି।
ସଂଘର ସଭାପତି ଅରୁଣ ଜେନାଙ୍କ ନେତୃତ୍ୱରେ କର୍ମୀମାନେ ଶୋଭାଯାତ୍ରାରେ ଆସି ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାର ତରଫରୁ ଶିଶୁ ଶ୍ରମିକ ଉଚ୍ଛେଦକୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ଜିଲ୍ଲାରେ ଥିବା ଶିଶୁ ଶ୍ରମିକଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ ସେ ନେଇ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଶିଶୁଙ୍କ ସୁରକ୍ଷା ଓ ଅଧିକାରକୁ ନେଇ ରହିଥିବା ସରକାରୀ ନିୟମ ଉପରେ ଆଲୋକପାତ କରାଯାଇଥିଲା। ଏ ଅବସରରେ ରେୟାରର ସମ୍ପାଦକ ଗୌରୀ ଶ୍ୟାମ ପଣ୍ଡା, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ବସନ୍ତ ମଞ୍ଜରୀ ପହି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖଙ୍କ ସହ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରରେ ଦଶମ ପରିଚାଳନା ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପାଣିପାଗ ଅନୁକୂଳ କୃଷି ଓ ଏହାର ଆଦୃତି ସମ୍ପର୍କରେ କୃଷକଙ୍କୁ ସଚେତନତା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଆହ୍ୱାନ କରାଯାଇଥିଲା। ଏଥିସହ କାର୍ଯ୍ୟକ୍ରମରେ ଉନ୍ନତମାନର ପ୍ରଦର୍ଶନ କରିଥିବା କର୍ମଚାରୀଙ୍କୁ ଜିଲ୍ଲାପାଳ ଦାଶରଥୀ ଶତପଥୀ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ତ୍ରିରଙ୍ଗା ୟୁଥ୍ କ୍ଲବକୁ ହରାଇ ରୋନକ ୱାରିୟର ଚଳିତ ବର୍ଷର ଚାମ୍ପିୟନ ହୋଇଛି। ଚାମ୍ପିୟନ ଟିମ୍କୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଟିମ୍କୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ବିନିକା ମିନି ଷ୍ଟାଡିୟମରେ ଗତ 7 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ 14ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଅବସରରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହ କମିଟି ସଭାପତି ପ୍ରତାପ ସାହୁ, ବିନିକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ଉତ୍ତରପ୍ରଦେଶ କାନପୁରର ହେଲଟ ହସ୍ପିଟାଲର ଅଘଟଣ। ଗୁରୁବାର ରାତିରେ ହଠାତ୍ ଆଇସିୟୁର ଏସି ଖରାପ ହୋଇଯିବାରୁ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଆଇସିୟୁରେ ଥିବା ଅନ୍ୟ 7 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ଚିକିତ୍ସା ଚାଲିଛି। ହସ୍ପିଟାଲ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ଡାକ୍ତରମାନେ କିଛି ଅଲଗା ବୟାନ ଦେଇ କହିଛନ୍ତି ଯେ ଯେଉଁ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଥିଲା। ରୋଗୀଙ୍କର ସମ୍ପର୍କୀୟମାନେ କହିଛନ୍ତି ଏସି ଖରାପ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା, ହେଲେ ଏହାକୁ କେହି ଗୁରୁତ୍ୱ ଦେଇନଥିଲେ। ଏସି ଖରାପ ଥିବାରୁ ଭେଣ୍ଟିଲେଟର ସମେତ ଅନ୍ୟ କିଛି ମେସିନ୍ କାମ କରିନଥିଲା। ଏହି ସମୟରେ ରୋଗୀଙ୍କ ସମ୍ପର୍କୀୟମାନେ ବିଞ୍ଚଣାରେ ବିଞ୍ଚିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ରୋଗୀଙ୍କର ଜୀବନ ବଞ୍ଚାଇ ପାରିନଥିଲେ। ସେପଟେ ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଚୀନ ଗସ୍ତରେ ଯିବେ। ଉହାନରେ ହେବାକୁ ଥିବା ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବା SCO ସମ୍ମିଳନୀରେ ଯୋଗଦେବେ ମୋଦି। ଏଥିସହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ ମଧ୍ୟ କରିବେ। ଉଭୟ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହେବ। ତେବେ ପୂର୍ଣ୍ଣ ସଦସ୍ୟତା ପାଇବା ପରେ ପ୍ରଥମ ଥର ପାଇଁ ଭାରତ ଏହି ସମ୍ମିଳନୀରେ ଭାଗ ନେବ। ପାକିସ୍ତାନ ମଧ୍ୟ ଏହି ସମ୍ମିଳନୀରେ ପୂର୍ଣ୍ଣ ସଦସ୍ୟ ଭାବରେ ଭାଗ ନେବ ବୋଲି ଚୀନରେ ଥିବା ଭାରତୀୟ ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି। ଜମ୍ମୁ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କୁପୱାଡ଼ା ଗସ୍ତ କରିଛନ୍ତି। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଓ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ତାଙ୍କ ସହ କୁପୱାଡ଼ା ଗସ୍ତ କରିଛନ୍ତି। ସେଠାରେ ସୀମା ସୁରକ୍ଷା ବଳର ଏକ ପ୍ରତିନିଧି ଦଳ ତାଙ୍କୁ ସାକ୍ଷାତ କରିଛନ୍ତି। ଆଜି ହଲି ଅଞ୍ଚଳରେ ସେନାର ଏକ ପାଟ୍ରୋଲିଂ ଦଳ ଉପରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଆକ୍ରମଣରେ କେହି ମୃତାହତ ହୋଇଥିବା ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ସେନା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି କୁପୱାଡ଼ାରେ ସେନାର ପାଟ୍ରୋଲିଂ ଦଳ ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ, ଯେଉଁଥିରେ 2 ଜଣ ଯବାନ ଆହତ ହୋଇଥିଲେ। ଟ୍ରେନ୍ରେ ନିର୍ଦ୍ଧାରିତ ଓଜନଠାରୁ ଅଧିକ ଜିନିଷ ନେଲେ ଦେବାକୁ ପଡ଼ିବ ନାହିଁ ଜରିମାନା। ଭାରତୀୟ ରେଳ ବିଭାଗ ପକ୍ଷରୁ ନିଆଯାଇଛି ଏହି ନିଷ୍ପତ୍ତି। ନିଜର ପୂର୍ବ ନିଷ୍ପତ୍ତିକୁ ବଦଳାଇ ରେଳ ବିଭାଗ ନେଇଛି ଏ ନିଷ୍ପତ୍ତି। ଯାତ୍ରୀଙ୍କୁ ଅଧିକ ସଚେତନ କରାଇବା ଉଦ୍ଦେଶ୍ୟରେ ଏ ନିଷ୍ପତ୍ତି ନେଇଛି ବିଭାଗ। ଗତ 1 ତାରିଖରେ ଟ୍ରେନ୍ରେ ଅଧିକ ଜିନିଷ ନିଆଯାଉଛି କି ନାହିଁ ତାର ଯାଞ୍ଚ କରିବା ପାଇଁ ଏକ 6 ଦିନିଆ ଅଭିଯାନ ଚାଲିଥିଲା, ଯେଉଁଥିରେ ଅଧିକ ଜିନିଷ ନେଲେ 6 ଗୁଣା ଅଧିକ ଜରିମାନା ଦେବାକୁ ପଡ଼ିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ରେଳ ବିଭାଗର ଏହି ନିଷ୍ପତ୍ତିକୁ ସୋସିଆଲ ମିଡିଆରେ ଯାତ୍ରୀମାନେ ସମାଲୋଚନା କରିଥିଲେ। ତେବେ ଦରକାରଠାରୁ ଅଧିକ ଜିନିଷ ନେଲେ ଅନ୍ୟ ଲୋକଙ୍କୁ ହଇରାଣ ହେବାକୁ ପଡୁଛି, ସେଥିପାଇଁ ଅଭିଯାନ ଜରିଆରେ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରାଯାଇଥିଲା ବୋଲି ରେଳ ମନ୍ତ୍ରାଳୟର ମୁଖପାତ୍ର ରାଜେଶ ବାଜପେୟୀ କହିଛନ୍ତି।
ବରିଷ୍ଠ ସାମ୍ବାଦିକ ଗୌରୀ ଲଙ୍କେଶଙ୍କ ହତ୍ୟା ମାମଲାର ଫରେନ୍ସିକ୍ ରିପୋର୍ଟରେ ନୂଆ ଖୁଲାସା ହୋଇଛି। ଏଫଏସ୍ଏଲ୍ ରିପୋର୍ଟ ଅନୁସାରେ କର୍ଣ୍ଣାଟକର ପ୍ରଖ୍ୟାତ ତର୍କବାଦୀ ତଥା ଲେଖକ ଏମ୍ଏମ୍ କୁଲବୁର୍ଗୀଙ୍କୁ ଯେଉଁ ବନ୍ଧୁକରେ ଗୁଳି କରାଯାଇଥିଲା, ସେହି ବନ୍ଧୁକରୁ ହିଁ ଗୁଳି କରି ଗୌରୀ ଲଙ୍କେଶଙ୍କୁ ହତ୍ୟା କରାଯାଇଛି। ହତ୍ୟାକାଣ୍ଡରେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ଟି ନବୀନ କୁମାରଙ୍କ ବିରୋଧରେ ଚାର୍ଜସିଟ୍ରେ ଲାଗିଥିବା ଏଫଏସ୍ଏଲ୍ ରିପୋର୍ଟରେ ଏହି ଖୁଲାସା ରହିଛି। ଗୌରୀ ଲଙ୍କେଶ ଓ କୁଲବର୍ଗୀଙ୍କୁ 7.65 ଏମ୍ଏମ୍ ଦେଶୀ ପିସ୍ତଲରୁ ଗୁଳି କରାଯାଇଥିଲା। ବେଙ୍ଗାଲୁରୁରେ 2017 ସେପ୍ଟେମ୍ବର 5 ତାରିଖରେ ଲଙ୍କେଶଙ୍କୁ ହତ୍ୟା କରାଯାଇଥିଲା। ସେହିପରି 2015 ଅଗଷ୍ଟ 30ରେ କୁଲବର୍ଗୀଙ୍କୁ ହତ୍ୟା କରାଯାଇଥିଲା। ଦକ୍ଷିଣ ଭାରତ ଓ ମହାରାଷ୍ଟ୍ରର ବିଭିନ୍ନ ସହରରେ ମନସୁନ୍ ଅର୍ଥାତ୍ ମୌସୁମୀ ପହଞ୍ଚି ଯାଇଛି। ତେବେ ଗୁଜୁରାଟରେ ଏବେ ବି ମୌସୁମୀ ପହଞ୍ଚିନି, କିନ୍ତୁ ଏଠାରେ ମନି ମନସୁନ୍ ପ୍ରାୟତଃ ଦେଖିବାକୁ ମିଳିଥାଏ। ଅର୍ଥାତ୍ ଏଠାରେ ଅଧିକାଂଶ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଟଙ୍କା ଉଡ଼ୁଥିବା ଦେଖିବାକୁ ମିଳିଥାଏ। ଗତକାଲି ଅହମ୍ମଦାବାଦ ବରୋଦା ମଧ୍ୟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଭଜନ ସନ୍ଧ୍ୟା ଚାଲିଥିବା ବେଳେ ଗାୟକ ଗାୟିକାଙ୍କ ଉପରେ ଟଙ୍କା ବର୍ଷା ହୋଇଥିଲା। ଗୁଜୁରାଟର ଏଭଳି ଟଙ୍କା ପଠାଇବା ପରମ୍ପରା ରହିଆସିଛି। ତେବେ ଗତକାଲିର କାର୍ଯ୍ୟକ୍ରମଟି ଚାରିଟି ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା। ଲୋକେ ମନଭରି ଲକ୍ଷାଧିକ ଟଙ୍କା ବର୍ଷା କରିଥିଲେ। ଆଜିଠାରୁ କୈଳାସ ମାନସରୋବର ଯାତ୍ରା ଆରମ୍ଭ। ଜୁନ୍ 12 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଯାଇଥିବା ଶ୍ରଦ୍ଧାଳୁ ଉତ୍ତରାଖଣ୍ଡରେ ପହଞ୍ଚିବେ। ଚଳିତ ବର୍ଷ 1080 ଜଣ ଶ୍ରଦ୍ଧାଳୁ ଭଗବାନ ଶିବଙ୍କର ଦର୍ଶନ କରିବେ। ଦୁଇଟି ରୁଟ୍ ଦେଇ ମାନସରୋବର ଯାତ୍ରା କରିବେ ଶ୍ରଦ୍ଧାଳୁ। ଗୋଟିଏ ରୁଟ୍ ଉତ୍ତରାଖଣ୍ଡର ଲିପୁଲେଖ ଏବଂ ଦ୍ୱିତୀୟଟି ସିକିମର ନାଥୁଲା ଦେଇ ଯିବ। ପ୍ରାଦେଶିକ ମନ୍ତ୍ରାଳୟ ପକ୍ଷରୁ ପ୍ରତିବର୍ଷ ମାନସରୋବର ଯାତ୍ରା ଆୟୋଜିତ ହୋଇଥାଏ। ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ କାଲା ଗତକାଲି ରିଲିଜ୍ ହୋଇଛି। ଫିଲ୍ମର ଏକ ପୋଷ୍ଟରରେ ମହିନ୍ଦ୍ରା କମ୍ପାନୀର ଥାର୍ ଉପରେ ରଜନୀକାନ୍ତ ବସିଛି, କାର୍ ଉପରେ ରଜନୀକାନ୍ତ ବସିଛନ୍ତି, ଯାହାକୁ ଦର୍ଶକମାନେ ବେଶ ପସନ୍ଦ କରିଛନ୍ତି। ଫିଲ୍ମ ଭିତରେ ଅନେକ ଥର ଏହି ସିନ୍ଟି ଦେଖିବାକୁ ମିଳିଛି। ସିନ୍ର ଲୋକପ୍ରିୟତାକୁ ଦେଖି ଫିଲ୍ମରେ ବ୍ୟବହୃତ ଏହି ଥାର୍ ଗାଡ଼ିକୁ ଏବେ ନିଜ ଅଟୋ ମ୍ୟୁଜିୟମରେ ରଖିବାକୁ ଚାହୁଁଛନ୍ତି ମହିନ୍ଦ୍ରା କମ୍ପାନୀ ମାଲିକ ଆନନ୍ଦ ମହିନ୍ଦ୍ରା। ନିଜ ଟ୍ୱିଟ୍ରେ ଏନେଇ ସୂଚନା ଦେଇଛନ୍ତି। ସୁଟିଂ ଶେଷ ପରେ ଅଭିନେତା ତଥା ରଜନୀକାନ୍ତଙ୍କ ଜ୍ୱାଇଁ ଧନୁଷ ଓ ତାଙ୍କ ପତ୍ନୀ ଏହି ଥାର୍କୁ ଚେନ୍ନାଇ ପୁଣି କମ୍ପାନୀ ପାଖକୁ ପଠାଇ ଦେଇଛନ୍ତି। 2 ମାସ ପରେ ପୁଣି ଟ୍ୱିଟରକୁ ଫେରିଲେ କମେଡି କିଙ୍ଗ କପିଲ ଶର୍ମା। ଶେଷଥର ପାଇଁ ସେ 6 ଏପ୍ରିଲରେ ଟ୍ୱିଟର ବ୍ୟବହାର କରିଥିଲେ। ସେତେବେଳେ କପିଲ କହିଥିଲେ କିଛି ଲୋକ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଏହାପରେ ଟ୍ୱିଟରରୁ ଗାୟବ ହୋଇଯାଇଥିଲେ କପିଲ। ଫାଇଭ୍ ୱେଡିଂ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ ଅଭିନେତା ରାଜକୁମାର ରାଓ ଓ ଅଭିନେତ୍ରୀ ନର୍ଗିସ୍ ଫକରି ଅଭିନୟ କରୁଛନ୍ତି। ଫିଲ୍ମରେ ଏକ ପୋଲିସ ଭୂମିକାରେ ରାଜକୁମାର ଅଭିନୟ କରୁଛନ୍ତି, ଆଉ ନର୍ଗିସ୍ ଜଣେ ବିଦେଶୀ ପର୍ଯ୍ୟଟକ ଯିଏ ଭାରତକୁ ରିସର୍ଚ୍ଚ କରିବା ପାଇଁ ଆସିଛନ୍ତି। ଉଭୟଙ୍କ ପ୍ରେମ କାହାଣୀକୁ ନେଇ ଫିଲ୍ମରେ ଦେଖିବାକୁ ମିଳିବ। ଫିଲ୍ମଟି ଦେଖିବାକୁ ମିଳିବ ସେପ୍ଟେମ୍ବର 21ରେ ବିଭିନ୍ନ ସିନେମା ଘରେ। ଆଜି ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଜନ୍ମଦିନ। 8 ଜୁନ୍ 1973 ମସିହାରେ ସେ କର୍ଣ୍ଣାଟକର ମ୍ୟାଙ୍ଗାଲୋରରେ ଜନ୍ମ ହୋଇଥିଲେ। 1993ରେ ବାଜିଗର ଫିଲ୍ମରେ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ଶିଳ୍ପା। ହେଲେ ତାଙ୍କୁ ସଫଳତା 2000 ମସିହାରେ ଫିଲ୍ମ ଧଡ଼କନରୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା 45ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି ଶିଳ୍ପା। ଖବର ଫଟାଫଟକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।